ଅଦରକାରୀ ଜିନିଷରେ ସୁନ୍ଦର ରଥ ତିଆରିର ପରିକଳ୍ପନା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ହେଲେ ଏପରି ନୂଆ କରି ଦେଖାଇଛନ୍ତି ରାଉରକେଲା ଝିରିପାଣିର ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରନୀତ ପଣ୍ଡା। ସୋଲ, କାର୍ଡବୋର୍ଡ, ଆଇସ୍କ୍ରିମ୍ ଷ୍ଟିକ୍, ପୁରୁଣା ମାଳି, ଚୁଡ଼ି, ଚକୋଲେଟ୍ ଜରି ଏସବୁ ବ୍ୟବହାର କରି ଜଗନ୍ନାଥଙ୍କ ସୁନ୍ଦର ରଥ ତିଆରି କରିଛନ୍ତି ପ୍ରନୀତ। ବେଶ ସୁନ୍ଦର ଭାବେ ଏହି ରଥକୁ ତିଆରି କରିବାକୁ ପ୍ରନୀତଙ୍କୁ ପାଖାପାଖି 23 ଦିନ ସମୟ ଲାଗିଛି। ଏପରି କଳା ପ୍ରତିଭା ପ୍ରଦର୍ଶନ ପାଇଁ ସେ କୌଣସି ପ୍ରଶିକ୍ଷଣ ନେଇନଥିବା କହିଛନ୍ତି। ପିଲାଟି ଦିନରୁ ଜଗନ୍ନାଥଙ୍କ ପ୍ରତି ଥିବା ଗଭୀର ଆସ୍ଥା ଓ ବିଶ୍ୱାସ ତାଙ୍କୁ ଏତେ ସୁନ୍ଦର ନନ୍ଦିଘୋଷ ରଥ ତିଆରି କରିବାର ପ୍ରେରଣା ଦେଇଛି।
ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଗୋଟେ ବହୁତ ଇଚ୍ଛା ଥିଲା ଆଉ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ଆର ବର୍ଷ କୋଭିଡ଼ ପାଣ୍ଡେମିକ୍ ଦ୍ୱାରା ଯେଉଁ ରଥଯାତ୍ରାଟା ହେଇପାରିଲା ନାହିଁ, ତ ହେଇଥିପାଇଁ ମୁଁ ଘରେ ଭାବିଲି ଗୋଟେ ଜଗନ୍ନାଥଙ୍କର କୁନି ନନ୍ଦିଘୋଷର ରଥର ମଡ଼େଲଟେ ବନେଇବି ଆଉ ଘରେ ଟାଣିବି।
ସେ ଯେହେତୁ ତା'ର ନିଜର ଇଣ୍ଟରେଷ୍ଟ ଥିଲା, ମୁଁ ଜାଣିନଥିଲି ଦିନ ବନେଇବାର 5-10 ଦିନ ଅଲରେଡ଼ି କ୍ରସ୍ ହେଇଯାଇଥିଲା। ତାପରେ ଏଇ ଫ୍ରେମ୍ଟା ମୋତେ ଆସିକି ଦେଖିଲା, ପାପା ଏଇଟା ରିଷି ମୋ ସାନ ପୁଅ ଆଣି ଦେଖିଲା, ବାପା ଏଇ ବଡ଼ ଭାଇ କରିଛି ବୋଲି। ଏଇଟା କେବେ ଷ୍ଟାର୍ଟ କରିଦେଲୁ ମୋତେ ଜଣା ନାହିଁ। ସେ ଲୁଚି ଲୁଚି କରିଛି, ତାର ଇଣ୍ଟରେଷ୍ଟ ଅଛି, ଆସ୍ଥା ସେମିତି ଠାକୁରଙ୍କ ଜଗନ୍ନାଥଙ୍କ ରହୁ, ପ୍ଲସ୍ ତା କ୍ୟାରିୟରଟା ବି ସେ ଠିକ୍ ରଖୁ।